ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା important one liner military exercises of Indian Armed Forces, okay. ଆପଣ ଇଣ୍ଡିଆନ୍ ନେଭି କୁହନ୍ତୁ, ଏୟାରଫୋର୍ସ କୁହନ୍ତୁ କିମ୍ବା ଇଣ୍ଡିଆନ୍ ଆର୍ମି କୁହନ୍ତୁ, ସମସ୍ତଙ୍କର ଆମର ମିଲିଟାରୀ ଏକ୍ସରସାଇଜ୍, ଯାହାକି ଆମର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କରାଯାଇଥାଏ, ତ ସେଇ ରିଲେଟେଡ଼୍ ଆମର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ରେ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ଓକେ। କୌଣସି ବି ଏକ୍ଜାମ୍ ଆପଣ ଦିଅନ୍ତୁ, ଗୋଟିଏ କ୍ୱେଶ୍ଚିନ୍ ଆପଣ ପାଇବେ ହିଁ ପାଇବେ। ତ ଭିଡ଼ିଓକୁ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ତ what is joint military exercise? ପ୍ରଥମେ ଆମେ ଦେଖିବା what is joint military exercise, okay. ତ ଏହା ହେଉଛି the objective of the main training exercise is to build and promote bilateral military relations in addition to exchanging skill, experience and good practices between both the armies, okay. ତ ତାର ଆକ୍ଚୁଆଲି ମିନିଂ ହେଉଛି to build promotional bilateral military relations. ତା ଦ୍ୱାରା କ'ଣ ହେବ? ଆମର ଦୁଇ ମିଲିଟାରୀ ଫୋର୍ସେସ୍ ମଧ୍ୟରେ ଆମର ରିଲେସନ୍ ରହିବ, in addition to exchanging skill, experience and good practices between both the armies, okay. ତ ଆମର ଏକ୍ସଚେଞ୍ଜ ହେବ କ'ଣ ନା ସ୍କିଲ୍, ଯୁଦ୍ଧ କୌଶଳ ଆମର ଏକ୍ସଚେଞ୍ଜ ହେବ, ଏକ୍ସପିରିଏନ୍ସ ମଧ୍ୟ ହୋଇଯିବ ତା ସହିତ। ଯଦି ଆମର ପ୍ରାକ୍ଟିସ୍ କରେ ଇଣ୍ଡିଆର ଯେକୌଣସି ଫୋର୍ସ ଅଦର କଣ୍ଟ୍ରି ସହିତ, ତ ଆମର କିଛି ସ୍କିଲ୍ ଆମର ଯେଉଁଟାକି ଅଲଗା ଅଲଗା ସ୍କିଲ୍ ସବୁ ପ୍ରତ୍ୟେକ ବର୍ଷ ଶିଖା ହେଇଥାଏ, ତ ସେସବୁ ଡେଭଲପ୍ ହେବ। ନେକ୍ସଟ ଦେଖନ୍ତୁ, ଗୁଡ୍ ପ୍ରାକ୍ଟିସେସ୍, ଅର୍ଥାତ୍ ଆମର ପ୍ରାକ୍ଟିସ୍ ବି ହେଇଯିବ, ଓକେ। ତ ଏହା ହେଉଛି ମେନ୍ ଅବଜେକ୍ଟିଭ୍ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ର, ଓକେ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କି ଆମର ଇଣ୍ଡିଆ ଯେଉଁ ସବୁ ଏକ୍ସରସାଇଜ୍ କରୁଛି ଅଦର କଣ୍ଟ୍ରି ସହିତ, ତ କେଉଁ କଣ୍ଟ୍ରି ସହିତ କ'ଣ କ'ଣ ତା'ର ନାଁ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି exam oriented very important question, okay. ତ ଦେଖନ୍ତୁ, ଆମର ଗରୁଡ଼ ଶକ୍ତି ମିଲିଟାରୀ ଏକ୍ସରସାଇଜ୍ ଯେଉଁଟାକି ଆମର ଇଣ୍ଡିଆନ୍ ଆର୍ମି କରୁଛି କାହା ସହିତ ନା ଇଣ୍ଡୋନେସିଆର ଆର୍ମ ଫୋର୍ସେସ୍ ସହିତ ଆମର ଗରୁଡ଼ ଶକ୍ତି ଏକ୍ସରସାଇଜ୍ କରୁଛି ଆମର କିଏ? Indian Arm Forces, okay. Next ଦେଖନ୍ତୁ, ଶକ୍ତି ଏକ୍ସରସାଇଜ୍, ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଯାହାକି ଆମର ଇଣ୍ଡିଆ କରୁଛି କାହା ସହିତ ନା ଫ୍ରାନ୍ସ ସହିତ ଆମର କରୁଛି ଶକ୍ତି ଏକ୍ସରସାଇଜ୍, ଓକେ। ନେକ୍ସଟ ଦେଖନ୍ତୁ, ଧର୍ମ ଗାର୍ଡ଼ିଆନ୍ ଏକ୍ସରସାଇଜ୍ ଯେଉଁଟାକି ଆମର ଇଣ୍ଡିଆ କଣ୍ଟ୍ରି କରୁଛି କେଉଁ କଣ୍ଟ୍ରି ସହିତ ଅଦର ନା ଜାପାନ କଣ୍ଟ୍ରି ସହିତ ଆମର କରୁଛି ଧର୍ମ ଗାର୍ଡ଼ିଆନ୍ ଏକ୍ସରସାଇଜ୍। ନେକ୍ସଟ ଦେଖନ୍ତୁ, ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଏକ୍ସରସାଇଜ୍ ଆମର ଇଣ୍ଡିଆ କରୁଛି କାହା ସହିତ ନା ଚାଇନା ସହିତ କରୁଛି ଆମର hand in hand exercise, okay. Next ଦେଖନ୍ତୁ, ଆମର ଇନ୍ଦ୍ର ଏକ୍ସରସାଇଜ୍ ଯେଉଁଟାକି ଆମର ଇଣ୍ଡିଆ କରୁଛି କାହା ସହିତ? ରୁଷିଆ ସହିତ, ଯାହାକି ଏକ ଗୋଟିଏ ନାଭାଲ ଏକ୍ସରସାଇଜ୍, ଓକେ। ନେକ୍ସଟ ଦେଖନ୍ତୁ, ମାଲାବାର ଏକ୍ସରସାଇଜ୍। ମାଲାବାର ଏକ୍ସରସାଇଜ୍ ଆମର କରୁଛି ଇଣ୍ଡିଆନ୍ ଆର୍ମ ଫୋର୍ସେସ୍, ଯେଉଁଟାକି ନାଭାଲ ଏକ୍ସରସାଇଜ୍ ଇଣ୍ଡିଆନ୍ ଆର୍ମି କରୁଛି ଆମେରିକା ସହିତ, ଓକେ। ଇଣ୍ଡିଆନ୍ ଆର୍ମି ଆମେରିକା ସହିତ ନାଭାଲ ଏକ୍ସରସାଇଜ୍, ତାହାକୁ ଆମେ କହୁ ମାଲାବାର ଏକ୍ସରସାଇଜ୍। ନେକ୍ସଟ ଦେଖିବା ସୂର୍ଯ୍ୟ କିରଣ ଏକ୍ସରସାଇଜ୍, ଓକେ। ସୂର୍ଯ୍ୟ କିରଣ ଏକ୍ସରସାଇଜ୍ ଆମର ଇଣ୍ଡିଆ କଣ୍ଟ୍ରି କରୁଛି କେଉଁ ଅଦର କଣ୍ଟ୍ରି ସହିତ ନା ନେପାଳ ସହିତ କରୁଛି ଆମର ସୂର୍ଯ୍ୟ କିରଣ ଏକ୍ସରସାଇଜ୍, ଓକେ। ନେକ୍ସଟ ଦେଖନ୍ତୁ, ଆମର ବରୁଣ ଏକ୍ସରସାଇଜ୍। ବରୁଣ ଏକ୍ସରସାଇଜ୍ ଆମର ଇଣ୍ଡିଆ କରୁଛି କେଉଁ ଅଦର କଣ୍ଟ୍ରି ସହିତ ନା ଫ୍ରାନ୍ସ ସହିତ କରୁଛି, ଯାହାକି ଗୋଟିଏ ନାଭାଲ ଏକ୍ସରସାଇଜ୍ ଅଟେ, ଓକେ। ନେକ୍ସଟ ଦେଖନ୍ତୁ, ଆମର ସିମ୍ବେକ୍ସ ଏକ୍ସରସାଇଜ୍ ଆମର ଇଣ୍ଡିଆ କଣ୍ଟ୍ରି କରୁଛି କେଉଁ ଅଦର କଣ୍ଟ୍ରି ସହିତ ନା ସିଙ୍ଗାପୁର ସହିତ ଆମର କରୁଛି ସିମ୍ବେକ୍ସ ଏକ୍ସରସାଇଜ୍, ଓକେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କୋନକାନ ଜଏଣ୍ଟ ଏକ୍ସରସାଇଜ୍ ଯାହାକି ଆମର ଇଣ୍ଡିଆନ୍ କଣ୍ଟ୍ରି କରୁଛି କେଉଁ ଅଦର କଣ୍ଟ୍ରି ସହିତ? ୟୁକେ ସହିତ, କିମ୍ବା ଯଦି ଅପସନ୍ରେ ବ୍ରିଟେନ୍ ବି ଥାଏ ତାହେଲେ ମଧ୍ୟ ଅପସନ୍ ଠିକ୍ ରହିବ, ଓକେ। ଯାହାକି ଗୋଟିଏ ନାଭାଲ ଏକ୍ସରସାଇଜ୍, କୋନକାନ ଏକ୍ସରସାଇଜ୍, ଓକେ। ନେକ୍ସଟ ଦେଖନ୍ତୁ, ଇନ୍ଦ୍ରଧନୁଷ ଏକ୍ସରସାଇଜ୍ ଯାହାକି ଆମର ଇଣ୍ଡିଆ କଣ୍ଟ୍ରି କରୁଛି କେଉଁ ଅଦର କଣ୍ଟ୍ରି ସହିତ? ୟୁକେ ବା ବ୍ରିଟେନ୍ ସହିତ କରୁଛି, ଯାହାକି ଗୋଟିଏ air force exercise, okay. Next ଦେଖନ୍ତୁ, ନୋମାଡ଼ିକ୍ ଏଲିଫ୍ୟାଣ୍ଟ ଏକ୍ସରସାଇଜ୍ ଯାହାକି ଆମର ଇଣ୍ଡିଆନ୍ ଆର୍ମି କରୁଛି କେଉଁ ଅଦର ଆର୍ମି ସହିତ ନା ୱିଥ୍ ମଙ୍ଗୋଲିଆନ୍ ଆର୍ମି ସହିତ ଆମର କରୁଛି nomadic elephant exercise Indian Army, okay. Next ଦେଖନ୍ତୁ, ଏକୁଭେରିନ୍ ଏକ୍ସରସାଇଜ୍ ଯାହାକି ଆମର ଇଣ୍ଡିଆନ୍ କଣ୍ଟ୍ରି କରୁଛି, ଇଣ୍ଡିଆ କରୁଛି ଆମର କେଉଁ ସହିତ ନା ମାଲଦ୍ୱୀପ ସହିତ ଯଦି କରୁଛି ତାହେଲେ ଆମର ତାକୁ ଏକୁଭେରିନ୍ ଏକ୍ସରସାଇଜ୍ କୁହାଯାଏ, ଓକେ। ନେକ୍ସଟ ଦେଖିବା ଗରୁଡ଼ ଶକ୍ତି ଏକ୍ସରସାଇଜ୍ ଯାହାକି ଆମର ଇଣ୍ଡିଆ କରିଥାଏ କେଉଁ ଅଦର କଣ୍ଟ୍ରି ସହିତ ନା ଇଣ୍ଡୋନେସିଆ ସହିତ କରିଥାଏ, ଯାହାକୁ ଆମେ ଗରୁଡ଼ ଶକ୍ତି ଏକ୍ସରସାଇଜ୍ ବୋଲି କହିଥାଉ, ଓକେ।
ନେକ୍ସଟ ଦେଖନ୍ତୁ ଆପଣ, ମିତ୍ର ଶକ୍ତି ଏକ୍ସରସାଇଜ ଆମର ଇଣ୍ଡିଆ କରୁଛି କେଉଁ ଅଦର କଣ୍ଟ୍ରି ସହିତ ନା ଶ୍ରୀଲଙ୍କା ସହିତ କରୁଛି। କ'ଣ ଏକ୍ସରସାଇଜ ନା ମିତ୍ର ଶକ୍ତି ଏକ୍ସରସାଇଜ। ଓକେ, ନେକ୍ସଟ ଦେଖିବା ସିଲିନେକ୍ ଏକ୍ସରସାଇଜ ଆମର ଇଣ୍ଡିଆ କରୁଛି କେଉଁ ଅଦର କଣ୍ଟ୍ରି ସହିତ ନା ଶ୍ରୀଲଙ୍କା ସହିତ, ଯାହାକି ଗୋଟେ ନାଭାଲ ଏକ୍ସରସାଇଜ ଅଟେ। ଓକେ, ନେକ୍ସଟ ଦେଖିବା ଆମର ମାଲାବାର ଏକ୍ସରସାଇଜ। ମାଲାବାର ଏକ୍ସରସାଇଜ ଆମର ଇଣ୍ଡିଆ କଣ୍ଟ୍ରି କରୁଛି କେଉଁ ଅଦର କଣ୍ଟ୍ରି ସହିତ ନା ଆମେରିକା ସହିତ। ଆମର ମାଲାବାର ଏକ୍ସରସାଇଜ କରୁଛି Indian Armed Forces with American Armed Forces. Next ଦେଖନ୍ତୁ ଆମର Red Flag exercise. Red Flag exercise ଆମର ଇଣ୍ଡିଆ କଣ୍ଟ୍ରି କରୁଛି କେଉଁ ଅଦର କଣ୍ଟ୍ରି ସହିତ ନା ଆମେରିକା ସହିତ କରୁଛି, ଯାହାକି ଗୋଟିଏ ରେଡ୍ ଫ୍ଲାଗ୍ ଏକ୍ସରସାଇଜ ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖନ୍ତୁ କୋପ୍ ଏକ୍ସରସାଇଜ ଆମର ଇଣ୍ଡିଆନ୍ ଏୟାରଫୋର୍ସ ଆର୍ମି କରୁଛି କାହା ସହିତ ନା ଆମେରିକାନ୍ ଏୟାରଫୋର୍ସ ସହିତ ଯାହା କରୁଛି, ତାକୁ ଆମେ କୋପ୍ ଏକ୍ସରସାଇଜ ବୋଲି କହିଥାଉ। ଓକେ, ନେକ୍ସଟ ଦେଖନ୍ତୁ ସମପ୍ରୀତି ଏକ୍ସରସାଇଜ, ଯାହାକି ଆମର ଇଣ୍ଡିଆ ଏକ୍ସରସାଇଜ କରୁଛି ୱିଥ୍ କେଉଁ ଅଦର କଣ୍ଟ୍ରି ନା ବାଂଲାଦେଶ ସହିତ ଯେଉଁ କରୁଛି, ତାକୁ ଆମେ ସମପ୍ରୀତି ଏକ୍ସରସାଇଜ ନାମରେ ନାମିତ କରିଛେ। ଓକେ, ନେକ୍ସଟ ଦେଖନ୍ତୁ ମୈତ୍ରୀ ଏକ୍ସରସାଇଜ ଆମର ଇଣ୍ଡିଆନ୍ କଣ୍ଟ୍ରି କରୁଛି କେଉଁ ଅଦର କଣ୍ଟ୍ରି ସହିତ? ଦେଖନ୍ତୁ, ଇଣ୍ଡିଆ କରୁଛି ଆମର ଥାଇଲାଣ୍ଡ ସହିତ, ତ ତାକୁ ଆମେ ମୈତ୍ରୀ ଏକ୍ସରସାଇଜ ବୋଲି କହିଥାଉ। ଓକେ, ଇଣ୍ଡିଆ ଥାଇଲାଣ୍ଡ ସହିତ କରୁଛି ଆମର ମୈତ୍ରୀ ଏକ୍ସରସାଇଜ। ନେକ୍ସଟ ଦେଖନ୍ତୁ ବଜ୍ର ପ୍ରହାର ଏକ୍ସରସାଇଜ ଆମର ଇଣ୍ଡିଆନ୍ କଣ୍ଟ୍ରି କରୁଛି କେଉଁ ଅଦର କଣ୍ଟ୍ରି ସହିତ ନା ୟୁଏସ୍ ସହିତ, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ସହିତ ଆମର କରୁଛି ବଜ୍ର ପ୍ରହାର ଏକ୍ସରସାଇଜ। ନେକ୍ସଟ ଦେଖନ୍ତୁ ଯୁଦ୍ଧ ଅଭ୍ୟାସ ଏକ୍ସରସାଇଜ, ଯାହାକି ଆମର ଇଣ୍ଡିଆ କରୁଛି କେଉଁ ଅଦର କଣ୍ଟ୍ରି ସହିତ ନା ୟୁନାଇଟେଡ୍ ଷ୍ଟେଟ୍ ସହିତ କରୁଛି ଯୁଦ୍ଧ ଅଭ୍ୟାସ ଏକ୍ସରସାଇଜ। ଓକେ, ନେକ୍ସଟ ଦେଖନ୍ତୁ ଆମର କୋରପାଟ ଏକ୍ସରସାଇଜ ଆମର ଇଣ୍ଡିଆନ୍ କଣ୍ଟ୍ରି କରୁଛି ଆମର କାହା ସହିତ ନା ଥାଇଲାଣ୍ଡ ସହିତ ଯେଉଁ ଏକ୍ସରସାଇଜ କରୁଛି, ତାକୁ ଆମେ କୋରପାଟ ଏକ୍ସରସାଇଜ କହିଥାଉ। ଓକେ, ନେକ୍ସଟ ଦେଖନ୍ତୁ ଆମର ନମାଡ଼ିକ୍ ଏଲିଫ୍ୟାଣ୍ଟ ଏକ୍ସରସାଇଜ, ଯାହାକି ଆମର ଇଣ୍ଡିଆନ୍ ଆର୍ମି କରୁଛି ଆମର କାହା ସହିତ ନା ମଙ୍ଗୋଲିଆ ସହିତ ଆମର ଏକ୍ସରସାଇଜ କରୁଛି, ଯାହାକି ନମାଡ଼ିକ୍ ଏଲିଫ୍ୟାଣ୍ଟ ଏକ୍ସରସାଇଜ। ଓକେ, ତ ଇଏ ଥିଲା ଡିଟେଲ୍ସ ଏକ୍ସରସାଇଜ ଉପରେ। ଯଦି ଆମର କୌଣସି ବି ଏକ୍ଜାମ୍ ଦେଉଥାନ୍ତି, ତାହେଲେ ଏଥିରୁ ଆପଣଙ୍କର ଗୋଟିଏ କୋଶ୍ଚିନ୍ ଆସିବ ହିଁ ଆସିବ। ଭିଡ଼ିଓ ପସନ୍ଦ ଆସିଥିବ ନିହାତି। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ କରିଦିଅନ୍ତୁ। ଓକେ, ଲାଇକ୍ ତ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସର୍ବପ୍ରଥମେ ଏହିଭଳି ଜବ୍ ରିଲେଟେଡ଼୍ ଯେକୌଣସି ବି ଆମର ଏକ୍ଜାମ୍ ଆସୁଛି କିମ୍ବା ଜବ୍ ରିଲେଟେଡ଼୍ କୌଣସି ଅପଡ଼େଟ୍ ଆସୁଛି, ତ ଆମକୁ ଆପଣମାନଙ୍କୁ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଓକେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଟେଲିଗ୍ରାମ ଯଦି ପିଡିଏଫ୍ରେ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ପିଡିଏଫ୍ ଆପଣଙ୍କୁ ମିଳିଯିବ ନେକ୍ସଟ ଜବ୍ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ଯଦି ଚାହୁଁଥିଲେ ଆପଣ ନେକ୍ସଟ ଜବ୍ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ ଏବଂ ସେଠାରୁ ପିଡିଏଫ୍ ଆପଣ ପାଇପାରିବେ। ଓକେ।